ଉଦ୍ଧାର ହେଲେ 204 ଦାଦନ ଶ୍ରମିକ। ବାଙ୍ଗାଲୁରୁରୁ ଏହି ଦାଦନ ଶ୍ରମିକଙ୍କୁ ଶ୍ରମ ବିଭାଗ ଦ୍ୱାରା ଉଦ୍ଧାର କରାଯାଇଛି। ସମସ୍ତ ଦାଦନ ଶ୍ରମିକମାନେ ଗତକାଲି ରାତିରେ ଟିଟଲାଗଡ଼ ଷ୍ଟେସନରେ ପହଞ୍ଚିଛନ୍ତି। ଉଦ୍ଧାର ଶ୍ରମିକମାନଙ୍କ ମଧ୍ୟରେ ବଲାଙ୍ଗୀର, ସୋନପୁର, ନୂଆପଡ଼ା ଜିଲ୍ଲାର କିଛି ଦାଦନ ଶ୍ରମିକ ଥିବାବେଳେ ଆଉ କିଛି ଛତିଶଗଡ଼ର ମୂଳ ବାସିନ୍ଦା। ତେବେ ଏମାନଙ୍କୁ ବାଙ୍ଗାଲୁରୁର ଇଟାଭାଟିରେ କାମ କରିବାକୁ ନିଆଯାଇଥିଲା।
ଇଟ୍ ବନାଇ, ଲେକିନ୍ ସେନେ ଆମକୁ ଏନେ କହି ତ ନେଇଥିଲେ 1000 କେ 150 ଦେମୁ ବୋଲିକରି। ସେନେକେ ଗଲା ପରେ 1000 କେ ଆମକୁ 100 ଟଙ୍କା ଦଉଥିଲେ ଖାଇବାର୍ ଲାଗି। ଆଉ ଯେନ୍ ଦିନେ କାମ ଟିକେ କମ୍ କଲେ ସେଦିନେ ଗୋଏଲ ବି ଦେ, ମା ବି ସମସ୍ତେ କେ ନିଏ। ଯେତେବେଳେ କାମ ନାଇଁ କଲେ କହିବା, ଜର ଆଣିଲେ ଟ୍ରିଟମେଣ୍ଟ ନାଇଁ କରୁଥାଏ, ଖାଲି କାମ ଦରକାର ସେମିତି କହୁଥିଲା ସେ।
ଆମେ ବେଙ୍ଗଲୋର ଯାଇଥିଲୁ, ବେଙ୍ଗଲୋର ତି ଆମକେ ବେଶୀ ଅସୁଖ ପଡଲା। ହେଟା ନିକେ ସାର୍ ମାନେ ଆମକେ ଉଠେ କରି ଆନୁଛନ୍। ହପ୍ତାକେ 7000 ଇଟ୍ ଦେଲେ ନିକେ 300 ଟଙ୍କା ହପ୍ତାକେ। ଚଉଲ ଶାଗର ବେଶୀ ରେଟ୍, ସେଥିଲାଗି ଆମକେ ନେଇ କରି।
1300 ଟଙ୍କା ଦେଇଥିଲା, ଆର ଦିନ ହପ୍ତା ଦିନ ଟଙ୍କା 300 ଦେଇଥିଲା ଆମକୁ 4 ମାସ ଲାଗି।
ଆଉ କାଣା କାଣା ଅସୁବିଧା ହଉଥିଲା?
ଆମେ ଗାଧବାର୍ ଲାଗି।